ଓମ୍ ଶାନ୍ତି। ଆଜିର ଟପିକ୍ ହେଉଛି ରାଜଯୋଗ। ସର୍ବ ସମସ୍ୟାର ସମାଧାନ ଗୋଟିଏ ମାତ୍ର, ଏହା ହେଉଛି ରାଜଯୋଗ। ଆମେ ଆଜି ପର୍ଯ୍ୟନ୍ତ ସମସ୍ତ ଯୋଗ ଟ୍ରାଏ କରୁଛୁ, ହଠ ଯୋଗ, କ୍ରିୟା ଯୋଗ, ଜ୍ଞାନ ଯୋଗ, ସମସ୍ତ ପ୍ରକାର ଯୋଗ କରିଛୁ। କିନ୍ତୁ ଆଜି ଯେଉଁ ସ୍ପେଶାଲ ଟପିକ୍ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ଏହା ଏକ ୟୁନିକ୍ ଯୋଗ, ଯାହାକୁ କୁହାଯାଉଛି ରାଜଯୋଗ। ଯୋଗ ଶବ୍ଦର ଅର୍ଥ ହେଉଛି ଯୋଡ଼ିବା ବା ୟୁନିୟନ, କମ୍ୟୁନିକେସନ୍ କୁହାଯାଉଛି। ଯେମିତି ଆମେ ଦୁଇରେ ଦୁଇ ଯୁକ୍ତ କରୁଛୁ, ଚାରି ହେଉଛି, ସେମିତି ଯୋଗ ମିନ୍ସ ଯୋଡ଼ିବା। ତ ବିଭିନ୍ନ ପ୍ରକାର ଯୋଗ ଆମେ ଜାଣିଛୁ, ଯେମିତିକି ଭୌତିକ ଯୋଗ। ତ ଭୌତିକ ଯୋଗ କ'ଣ? କୌଣସି ମନୁଷ୍ୟର ବସ୍ତୁ ସାଙ୍ଗରେ ଲିଙ୍କ ଅଛି, କୌଣସି ଜିନିଷପତ୍ରକୁ ସେ ୟୁଜ୍ କରୁଛି, ସେଇ ଜିନିଷକୁ ସେ ମନେ ପକାଉଛି, ଯେତେବେଳେ ୟୁଜ୍ କରୁଛି, ତାକୁ ଭୌତିକ ଯୋଗ ବୋଲି କୁହାଯାଉଛି। ସେମିତି କୌଣସି ମନୁଷ୍ୟର ଦେହଧାରୀ ସାଙ୍ଗରେ ଭଲ ପାଇବା ଅଛି, ନିଜ ସମ୍ବନ୍ଧ ସମ୍ପର୍କକୁ ସେ ମନେ ପକାଉଛି, ତାକୁ ଲୌକିକ ଯୋଗ ବୋଲି କୁହାଯାଉଛି। ଯିଏ ନିଜ ଇଷ୍ଟ ଦେବୀ ଦେବତାଙ୍କୁ ମନେ ପକାଉଛି, ପୂଜା କରୁଛି, ସାଧନା କରୁଛି, ତାକୁ ଅଲୌକିକ ଯୋଗ ବୋଲି କୁହାଯାଉଛି। ତ ଜୀବନରେ ଆମେ ସମସ୍ତେ ଡେ ଟୁ ଡେ ଲାଇଫରେ ଆମେ ସମସ୍ତେ କାହା ନା କାହା ସହିତ ଯୋଗ କରିଥାଉ ବା ସଂଯୋଗ କରିଥାଉ। କିନ୍ତୁ ରାଜଯୋଗ ସମସ୍ତ ଯୋଗମାନଙ୍କ ଭିତରେ ରାଜା, ଯେଉଁଠି ଆମେ ସ୍ୱର ପରିଚୟ ପାଉଛୁ। ଯୋଗର ଅର୍ଥ ହେଉଛି ମେଡିଟେସନ୍। ମେଡିଟେସନ୍ ମେଡେରି ଶବ୍ଦରୁ ଆସିଛି। ମେଡେରି ଅର୍ଥ ଯୋଗ ବା ସଂଯୋଗ କରିବା। ତ ରାଜଯୋଗର ଶିକ୍ଷକ ସ୍ୱୟଂ ପରମପିତା ପରମାତ୍ମା। ଆମେ ଯେକୌଣସି ଦୁନିଆରେ ଯୋଗ ଦେଖୁଛୁ, ସମସ୍ତଙ୍କର ଟିଚର ଜଣେ ଦେହଧାରୀ ମନୁଷ୍ୟ। ଗୁରୁ, ସାଧୁ, ସନ୍ନ୍ୟାସୀ ଆମକୁ କୌଣସି ନା କୌଣସି ପ୍ରକାର ହଠକ୍ରିୟା, ପ୍ରାଣାୟାମ, ବ୍ରେଥ୍ କଣ୍ଟ୍ରୋଲ, ବ୍ରିଦିଂ ସିଷ୍ଟମ, ଯୋଗାସନ ଏସବୁ ଶିଖାଉଛନ୍ତି। କିନ୍ତୁ ରାଜଯୋଗକୁ ଶିଖେଇଲା ବାଲା ବା ଆମକୁ ଟିଚିଂ ଦେଲା ବାଲା କୌଣସି ଦେହଧାରୀ ମନୁଷ୍ୟ ନୁହନ୍ତି। ସ୍ୱୟଂ ପରମପିତା ପରମାତ୍ମା ବର୍ତ୍ତମାନ ଏଇ ଧରାପୃଷ୍ଠରେ ଆସିକି ଆମମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ରାଜଯୋଗର ଟେକ୍ନିକ୍ ହେଉଛି ପ୍ରଥମେ ନିଜକୁ ଆତ୍ମା ଭାବିବା, ଆତ୍ମାର ସମସ୍ତ ଦୈବୀ ଶକ୍ତିକୁ ଡେଭଲପ୍ କରିବା। ଆତ୍ମା ଯେତେବେଳେ ନିଜେ ସୁଖ, ଶାନ୍ତି, ପବିତ୍ରତାର ସ୍ୱରୂପରେ ଆସିବ, ଅଟୋମେଟିକ୍ ଆତ୍ମାର ପିତା ପରମାତ୍ମା ମନେ ପଡ଼ିବେ। ତ ରାଜଯୋଗର ସରଳ ଭାଷା ହେଉଛି ୟାଦ କରିବା ବା ମନେ ପକାଇବା। ଯେମିତି ଆମେ ସଂସାରରେ ନିଜର ମାତା, ପିତା, ଭାଇ, ବନ୍ଧୁ, ସ୍ୱାମୀ, ସ୍ତ୍ରୀ ସମସ୍ତ ସମ୍ବନ୍ଧକୁ ମନେ ପକାଉଛୁ ଏବଂ ପ୍ରତ୍ୟେକ ସମ୍ବନ୍ଧରୁ ସେ ସମ୍ବନ୍ଧର ସୁଖକୁ ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ରାଜଯୋଗ ଦ୍ୱାରା ଆମେ ଆତ୍ମା ହେଇ ପରମାତ୍ମାକୁ ମନେ ପକାଉଛୁ ଏବଂ ପରମାତ୍ମାଙ୍କ ଠାରୁ ସାରା ସୁଖ, ଶାନ୍ତି, ଶକ୍ତିର ଅନୁଭବ କରୁଛୁ। ୟାକୁ ହିଁ କୁହାଯାଉଛି ରାଜଯୋଗ। ତେବେ ରାଜଯୋଗ କେମିତି କରିବା, ସାରା ଦିନରେ କିଭଳି ଆମେ ପରମାତ୍ମାଙ୍କୁ ମନେ ପକାଇବା, ତାର ଆମେ ଟେକ୍ନିକ୍ ଶିଖିବା। ତ ବର୍ତ୍ତମାନ ସାରା ଦୁନିଆରେ ଯେତେ ସବୁ ଆତ୍ମାମାନେ ଅଛନ୍ତି, ଚାହେ ସେ ସାଧୁ ସନ୍ନ୍ୟାସୀ ହୁଅନ୍ତୁ, ଗୁରୁ ଗୋସାଇଁ ହୁଅନ୍ତୁ, ନର୍ମାଲ ଲୋକ କାହିଁକି ନ ହୁଅନ୍ତୁ, ସମସ୍ତେ ଆଜିକା ଡେଟ୍ରେ ଦୁଃଖୀ ଅଛନ୍ତି, ଅଶାନ୍ତ ଅଛନ୍ତି, ଅତୃପ୍ତ ଅଛନ୍ତି। ସମସ୍ତେ ଦୁନିଆର ଇଚ୍ ଆଣ୍ଡ ଏଭ୍ରି ଆତ୍ମାମାନେ ସମସ୍ତେ ପବିତ୍ରତା ଚାହୁଁଛନ୍ତି, ସୁଖ ଶାନ୍ତି ସମସ୍ତେ ଚାହୁଁଛନ୍ତି, କିନ୍ତୁ ତାକୁ ପ୍ରାପ୍ତି କରିବାର ଉପାୟ ଜାଣିନାହାନ୍ତି। କିଏ ଭାବୁଛି ଟେଷ୍ଟି ଟେଷ୍ଟି ଭଲ ଖାଦ୍ୟ ଖାଇଦେଲେ ଆତ୍ମାକୁ ସୁଖ ମିଳିବ, ଭଲ ଜାଗା ବୁଲିଲେ ଆତ୍ମାକୁ ସୁଖ ମିଳିବ, ଭଲ ପିନ୍ଧିଲେ ଆତ୍ମାକୁ ସୁଖ ମିଳିବ। କିନ୍ତୁ ତାଠାରୁ ସୁଖ ମିଳୁଛି ସତ, କିନ୍ତୁ ଅଳ୍ପ ସମୟ ପାଇଁ ସୁଖ ଅନୁଭବ ହେଉଛି। ଭଲ ଖାଦ୍ୟ ଖାଇଦେଲେ ଜିଭକୁ ଯେଉଁ ଟେଷ୍ଟ ମିଳିଲା, ତା ଦ୍ୱାରା କ୍ଷଣସ୍ଥାୟୀ ସୁଖ ମିଳୁଛି, କିନ୍ତୁ ଆତ୍ମିକ ଶାନ୍ତି, ସଦାକାଳର ଚିରନ୍ତନ ସୁଖ ଶାନ୍ତି ଆମକୁ କୌଣସି ବାହ୍ୟ ବସ୍ତୁ, ଭୌତିକ ବସ୍ତୁ ଦେଇପାରିବ ନାହିଁ, କେବେ ହେଲେ ଦେଇପାରିବ ନାହିଁ। ବରଂ ତାଠାରୁ ଅଧିକା ଆମେ ଦୁଃଖ କଷ୍ଟ ପାଉଛୁ। Short term pleasure is equal to long term pain. ଗୋଟେ କ୍ଷଣସ୍ଥାୟୀର ସୁଖ ଆମକୁ ବହୁତ ଦୀର୍ଘ ସମୟର ଦୁଃଖ ଆଣିଦେଉଛି। କିନ୍ତୁ ରାଜଯୋଗ ଏଭଳି ଏକ ଯୋଗ, ଯାହାକୁ ଆମେ ଅଭ୍ୟାସ କରିବା ଦ୍ୱାରା ପରମାତ୍ମାଙ୍କ ଠାରୁ ସେ ସୁଖ, ଶାନ୍ତି, ପବିତ୍ରତା ଏସବୁର ଅନନ୍ତ ପ୍ରାପ୍ତି ହେବ, ଯେଉଁଟାକି ଆତ୍ମାକୁ ସଦାକାଳ ପାଇଁ ଚିରନ୍ତନ ସୁଖୀ କରେଇବ। ତେବେ ବର୍ତ୍ତମାନ ଆମେ ଜାଣିବା ରାଜଯୋଗର ପ୍ରଥମ ସୋପାନ ଜାଣିବା କ'ଣ।
ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ନିଜକୁ ଆମେ ଆତ୍ମା ଭାବିବା। ଯେପର୍ଯ୍ୟନ୍ତ ଇଏ ଦେହର ଆକର୍ଷଣ, ଦେହଧାରୀର ଆକର୍ଷଣ ଏବଂ ସମସ୍ତ ଦେହଧାରୀର ସମ୍ବନ୍ଧ ସମ୍ପର୍କର ଆକର୍ଷଣ ଥିବ, ସେ ପର୍ଯ୍ୟନ୍ତ ଆମେ ଭଗବତ ପ୍ରାପ୍ତି କଦାଚିତ କରିପାରିବା ନାହିଁ। ଭଗବତ ପ୍ରାପ୍ତି କରିବାକୁ ହେଲେ, ଭଗବାନଙ୍କ ଠାରୁ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବାକୁ ହେଲେ ଆମକୁ ଦେହ, ଦେହର ଦୁନିଆ, ଦେହର ଧର୍ମକୁ ଛାଡ଼ିବାକୁ ପଡ଼ିବ। ଯେମିତି ଏକ ବହୁତ ବଡ଼ ପ୍ରାପ୍ତି ପାଇଁ ଛୋଟ ଛୋଟ ଜିନିଷର ତ୍ୟାଗର ଆବଶ୍ୟକତା ଅଛି, ସେହିଭଳି ପରମାତ୍ମା ଏବଂ ପରମାତ୍ମାଙ୍କର ସୁଖର ସାନ୍ନିଧ୍ୟ ଅର୍ଜନ କରିବା ପାଇଁ ଆମକୁ ଏ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବିକାର ବଶୀଭୂତ ହେଇଛୁ, ୟାକୁ ଆମେ ଛାଡ଼ିବାକୁ ପଡ଼ିବ, ଭୁଲିବାକୁ ପଡ଼ିବ। ତ ରାଜଯୋଗର ପ୍ରଥମ ସୋପାନ ହେଉଛି ସ୍ୱୟଂକୁ ଆତ୍ମା ନିଶ୍ଚୟ କରିବା। ମୁଁ ଏ ଦେହ ନୁହେଁ, ଇଏ ପାଞ୍ଚ ତତ୍ତ୍ୱରେ ଗଢ଼ା ହେଇଥିବା ଏ ଶରୀର ନୁହେଁ। ଶରୀର ତ ଆଜି ଅଛି, କାଲି ମାଟିରେ ମିଶି ଯାଉଛି, ବାକି ରହୁଛି ମୁଁ ଆତ୍ମା। ତ ମୁଁ ଆତ୍ମା ଚିରନ୍ତନ ସତ୍ୟ, ଅଜର ଅମର ଅବିନାଶୀ ଆତ୍ମା। ତ ଦ୍ୱିତୀୟ ସୋପାନ ହେଉଛି ଆମେ ସେ ପିତାଙ୍କୁ ମନେ ପକେଇବା, ଯିଏ ଆତ୍ମାର ପ୍ରକୃତ ସାଥୀ। ସେ କିଏ? ସେ ଆମ ସମସ୍ତଙ୍କର ସର୍ବ ଆତ୍ମାମାନଙ୍କର ପିତା, ପରମ ପିତା ପରମାତ୍ମା। ତ ତାଙ୍କୁ ଆମେ ତାଙ୍କ ନିଜ ଘରେ ମନେ ପକେଇବା। ଭଗବାନ ଏଇଠି କେଉଁଠି ରହୁନାହାନ୍ତି, ଭଗବାନ ସର୍ବବ୍ୟାପୀ ନୁହନ୍ତି। ଭଗବାନଙ୍କର ନିଜର ଘର ହେଉଛି ପରମଧାମ। ଆମେ ଆତ୍ମାମାନଙ୍କର ନିଜର ଘର ହେଉଛି ପରମଧାମ। ଆମେ ସେଇ ପରମଧାମରୁ ସମସ୍ତେ ଆମେ ଏ ରଙ୍ଗମଞ୍ଚକୁ ଆସିଛୁ। ରଙ୍ଗମଞ୍ଚ କେବେ କାହାର ଘର ହେଇନଥାଏ। ଆମେ ରଙ୍ଗମଞ୍ଚକୁ ଆସିଛୁ, ବିଭିନ୍ନ ପ୍ରକାରର ଆକ୍ଟିଂ କରିବୁ, ରୋଲ୍ ପ୍ଲେ କରୁଛୁ। ଗୋଟେ ସମୟ ଆସୁଛି ଯେତେବେଳେ ଅଭିନୟ ସରୁଛି, ଅଭିନୟ ସାରିକି ଆମେ ନିଜ ଘରକୁ ଯାଉଛୁ। ତେବେ ସେ ବର୍ତ୍ତମାନ ସେ ସମୟ ଆସିଛି, ଯେଉଁ ସମୟ ହେଉଛି ଘର ବାହୁଡ଼ିବାର ବେଳା। ତ ବର୍ତ୍ତମାନ ଆତ୍ମା ପରମାତ୍ମାର ମିଳନର ବେଳା, ବର୍ତ୍ତମାନ ଆତ୍ମାକୁ ତାର ସୁଖ ଶାନ୍ତିର ପ୍ରାପ୍ତି କରିବାର ବେଳା। ତ ଯେତେବେଳେ ଆମେ ପରମପିତା ପରମାତ୍ମାକୁ ଯଥାର୍ଥ ରୂପରେ ସେ ଯାହା, ସେ ଯେମିତିଆ, ତାଙ୍କ ନାଁ, ତାଙ୍କ ରୂପ, ତାଙ୍କ ଗୁଣ, ତାଙ୍କ କର୍ତ୍ତବ୍ୟ ସହିତ ତାଙ୍କୁ ମନେ ପକାଉଛୁ, ପ୍ରକୃତରେ ତାକୁ ହିଁ ରାଜଯୋଗ କୁହାଯାଉଛି। ସେଇ ସମୟରେ ପରମାତ୍ମାକୁ ଆମକୁ ବିଭିନ୍ନ ସମ୍ବନ୍ଧରେ ମନେ ପକାଇବାକୁ ହେବ। ଯେପରିକି ଆମେ ଦୁନିଆରେ ମାତା ପିତା, ଭାଇ ବନ୍ଧୁ, ସଖା ସାଥୀ, ସାଜନ ଏମାନଙ୍କ ସହିତ ସମ୍ବନ୍ଧ ରଖୁଛୁ। ଅଲଗା ଅଲଗା ସମ୍ବନ୍ଧର ଅଲଗା ଅଲଗା ସୁଖ ଆମେ ପ୍ରାପ୍ତି କରୁଛୁ। କିନ୍ତୁ ଆମେ ଯଦି ଆତ୍ମାର ସର୍ବସମ୍ବନ୍ଧ ପରମାତ୍ମାଙ୍କ ସହିତ ରଖିବା, ତେବେ ଏକ ପରମାତ୍ମାଙ୍କ ଠାରୁ ଆମକୁ ସମସ୍ତ ସୁଖ ଶାନ୍ତି ସମ୍ପନ୍ନତା ବା ସମସ୍ତ ସମ୍ବନ୍ଧର ସୁଖ ଜଣଙ୍କ ଠାରୁ ମିଳିଯିବ। ଆମକୁ ବାହାରେ ଆଉ ଖୋଜିବାକୁ ପଡ଼ିବ ନାହିଁ। ଯେକୌଣସି ମନୁଷ୍ୟକୁ ଆପଣ ଜୀବନସାଥୀ ବନାନ୍ତୁ ନା କାହିଁକି, କିନ୍ତୁ ତାଙ୍କଠାରୁ ଆପଣଙ୍କୁ 100% ସୁଖ ଶାନ୍ତି ବା ସାଟିସ୍ଫ୍ୟାକ୍ସନ୍ ମିଳିପାରିବ ନାହିଁ। ଯଦି ସୁଖ ଶାନ୍ତି ସାଟିସ୍ଫ୍ୟାକ୍ସନ୍ ନ ମିଳିବ, ତେବେ ଆମେ କ'ଣ ଦୁଃଖୀ ଅଶାନ୍ତି ହେଇଯାଉଛୁ। ତେଣୁ ବର୍ତ୍ତମାନ ସମୟ ଆସିଛି ନିଜକୁ ଆତ୍ମା ଭାବି ପରମପିତା ପରମାତ୍ମା ଯେ ହାଇଏଷ୍ଟ ଅଲମାଇଟି ଅଥରିଟି, ତାଙ୍କ ସହିତ ନିଜ ମନ ବୁଦ୍ଧିକ ତାରକୁ ଯୋଡ଼ିବା। ତା ରାଜଯୋଗ ହେଉଛି ଆତ୍ମାର ଯେଉଁ ସୂକ୍ଷ୍ମ ଶକ୍ତି ମନ ଅଛି, ମନର ଏକ ଆଧ୍ୟାତ୍ମିକ ଯାତ୍ରା। ଯେମିତି ଦୁନିଆରେ ଆମେ ଦେଖୁଛୁ କିଏ କାଶୀ ବିଶ୍ୱନାଥ ଯାଉଛି, କିଏ ଅମରନାଥ ଯାତ୍ରା କରୁଛି, କିନ୍ତୁ ସେସବୁ କ'ଣ ଫିଜିକାଲ ଯାତ୍ରା, ଶରୀର ଦ୍ୱାରା ତୀର୍ଥଯାତ୍ରା ଯାଉଛନ୍ତି, କିନ୍ତୁ ମନ ଭଟକୁଛି। କିନ୍ତୁ ରାଜଯୋଗ ଏଭଳି ଏକ ସହଜ ଟେକ୍ନିକ୍, ଏକ ସହଜ ପ୍ରକ୍ରିୟା, ଘରେ ବସିକି ଶାନ୍ତିରେ ବସିକି ସବୁ କର୍ମ କରିକି ମଧ୍ୟ ଆମେ ପରମାତ୍ମାଙ୍କୁ ନିଜ ସମ୍ମୁଖରେ, ନିଜ ପାଖରେ ଅନୁଭବ କରିପାରିବା। ତେବେ ତୃତୀୟ ସୋପାନ ବା ତୃତୀୟ ଷ୍ଟେଜ୍ ଆସୁଛି, ଯେତେବେଳେ ଆମେ ପରମାତ୍ମାଙ୍କୁ ନିଜ ସଖା, ସାଥୀ, ସାଜନ, ପ୍ରିୟତମ ରୂପରେ ମନେ ପକାଉଛୁ, ପରମାତ୍ମାଙ୍କ ଠାରୁ ଆମକୁ ଯେଉଁ ସୁଖ ଶାନ୍ତି ସମ୍ପତ୍ତିର ଅପର୍ଯ୍ୟାପ୍ତ ପ୍ରାପ୍ତ ହେଉଛି, ଆମେ ଆତ୍ମାମାନେ ତାକୁ ନିଜ ଭିତରକୁ ପ୍ରାପ୍ତି କରିକି ସେ ସବୁକୁ ଆମେ ସାରା ଦୁନିଆକୁ ଦେବା। କାହିଁକିନା ପ୍ରତ୍ୟେକ ସଂସାରର ପ୍ରତ୍ୟେକ ଆତ୍ମା ହଉ, ଜଡ଼ ହଉ, ଚୈତନ୍ୟ ହଉ, ପାଞ୍ଚ ତତ୍ତ୍ୱ ହଉ, ପ୍ରକୃତି ହଉ, ସମସ୍ତେ ବର୍ତ୍ତମାନ କ'ଣ ଡିମାଣ୍ଡ କରୁଛନ୍ତି, କ'ଣ ଚାହୁଁଛନ୍ତି? ସମସ୍ତେ ଚାହୁଁଛନ୍ତି ସୁଖ, ଶାନ୍ତି, ପବିତ୍ରତା। କିନ୍ତୁ ସେମାନେ ତ ପରମାତ୍ମାଙ୍କୁ ଜାଣିନାହାନ୍ତି। ସାଧୁ, ସନ୍ନ୍ୟାସୀ, ଗୁରୁ, ଗୋସାଇଁ ସମସ୍ତେ ପରମାତ୍ମାଙ୍କର ସେ ସାନ୍ନିଧ୍ୟକୁ ପ୍ରାପ୍ତି କରିବାକୁ ଇଚ୍ଛୁକ ଅଛନ୍ତି। ତେବେ ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଉଛି ପରମାତ୍ମାଙ୍କ ଠାରୁ ଶକ୍ତିକୁ ଆଣିବା, ପରମାତ୍ମାଙ୍କ ଠାରୁ ସେ ଅପର୍ଯ୍ୟାପ୍ତ ଗୁଣକୁ ଆଣିବା ଏବଂ ସାରା ସଂସାରରେ ତାକୁ ଦେବା। ସାରା ସଂସାରରେ ଯେତେ ସବୁ ଅଛନ୍ତି ଆତ୍ମାମାନେ, ସମସ୍ତେ ପରମାତ୍ମାଙ୍କ ସାନ୍ନିଧ୍ୟ ଅର୍ଜନ ପାଇଁ ଇଚ୍ଛୁକ ଅଛନ୍ତି। ଯେମିତି ଆମେ ଭଗବାନଙ୍କ ମୂର୍ତ୍ତି ସମ୍ମୁଖକୁ ଯାଉଛୁ, ଆମେ କ'ଣ କହୁଛୁ? "तुम प्यार का सागर हो, हम तेरे प्यार के एक बूंद के प्यासे है।" ତ ସମସ୍ତେ ଭଗବାନଙ୍କର ଗୋଟେ ସ୍ନେହର, ଭଲ ପାଇବାର, ପ୍ରେମର ଗୋଟେ ବୁନ୍ଦାର ସମସ୍ତେ ପ୍ୟାସା ଅଛନ୍ତି। କିନ୍ତୁ ଆମେ ଯଦି ଭଗବାନଙ୍କ ସନ୍ତାନ ହେଉଛୁ, ଭଗବାନଙ୍କର ନିଜକୁ ନିଜର ସର୍ବସ୍ୱ ମାନୁଛୁ, ପତି ମାନୁଛୁ, ପିତା ମାନୁଛୁ, ସାଜନ ମାନୁଛୁ, ସଖା ମାନୁଛୁ, ଖୁଦା ଦୋସ୍ତ ରୂପେ ମନେ ପକାଉଛୁ, ଅଟୋମେଟିକାଲି ପରମାତ୍ମାଙ୍କର ସର୍ବସମ୍ପତ୍ତି, ଖୁସି, ଶାନ୍ତି, ଶକ୍ତି, ସାରା ବିଶ୍ୱର ବାଦଶାହୀ ତାଙ୍କ ପିଲାକୁ ମିଳିଯାଉଛି, ଅର୍ଥାତ୍ ଆମ ଆତ୍ମାମାନଙ୍କୁ ମିଳିଯାଉଛି। କିନ୍ତୁ ପରମାତ୍ମାଙ୍କ ଠାରୁ ଏ ସମସ୍ତ ଶକ୍ତିକୁ ଆମେ ନେଇକି ତୃତୀୟ ସୋପାନ ଯେଉଁ ଅଛି, ଆମେ ତୃତୀୟ ସୋପାନରେ ବା ଥାର୍ଡ଼ ଷ୍ଟେପ୍ରେ ଆମେ ସାରା ବିଶ୍ୱକୁ ଦେବା। କାହିଁକିନା ସମଗ୍ର ମାନବ ଜାତି, ସମଗ୍ର ସଂସାର ବର୍ତ୍ତମାନ ଦୁଃଖୀ ଅଛି, ଅଶାନ୍ତ ଅଛି। ଘଣ୍ଟି ବଜାଉଛି ମନ୍ଦିରରେ, ପୂଜା ଅର୍ଚ୍ଚନା କରୁଛି, ଘଡ଼ିଆଲ ବଜାଉଛି, କୀର୍ତ୍ତନ କରୁଛି, ଭଜନ କରୁଛି, ଜଣାଣ କରୁଛି। ତ ଭଗବାନଙ୍କ ଠାରୁ ଆମେ ବର୍ତ୍ତମାନ ଶକ୍ତିକୁ ନେଇକି ସାରା ବିଶ୍ୱରେ ତାକୁ ସ୍ପ୍ରେଡ୍ କରିବା ବା ଶୁଭକାମନା, ଶୁଭଭାବନା ଦେବା। ତେଣୁକରି ରାଜଯୋଗ ମେଡ଼ିଟେସନ୍ ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଛୁ, ଏଥିପାଇଁ ତିନୋଟି ଜିନିଷର ଆବଶ୍ୟକତା ହୁଏ। ରାଜଯୋଗ ମେଡ଼ିଟେସନରେ ତିନୋଟି ଜିନିଷର ବା ତିନୋଟି କାରକର ଆବଶ୍ୟକତା ହେଇଥାଏ। ପ୍ରଥମେ ହେଉଛି ସାଧନା, ଦ୍ୱିତୀୟ ହେଉଛି ସାଧ୍ୟ, ତୃତୀୟଟା ହେଉଛି ତାଠାରୁ ଯେଉଁ ପ୍ରାପ୍ତି ଆମକୁ ମିଳୁଛି। ତ ଏଇଥିରେ ଆମକୁ ସାଧନା କ'ଣ କରିବାକୁ ହେବ? ପରମାତ୍ମାଙ୍କ ସାଙ୍ଗରେ ଆତ୍ମା ଯେତେବେଳେ ସଂଯୋଗ ହେଉଛି, ପରମାତ୍ମାଙ୍କ ଠାରୁ ଯେତେବେଳେ ଶକ୍ତି ଆଣୁଛି, ଆମେ ସେତେବେଳେ ମନ ଦ୍ୱାରା ପରମାତ୍ମାକୁ ମନେ ପକାଉଛୁ। ତ ମନ ଏପରି ଗୋଟେ ମାଧ୍ୟମ ଯାହାକୁ ଆମେ ବିଭିନ୍ନ କର୍ମରେ ଲଗେଇ ପାରିବୁ। ତ ମନ ହେଉଛି ଆତ୍ମାର ଗୋଟେ ସୂକ୍ଷ୍ମ ଶକ୍ତି। ଏଇ ମନ ଭଲ କହିବ କରିବାକୁ, ଏଇ ମନ କେତେବେଳେ ଅଛି ଖରାପ। ତ ମନ ଭିତରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଚାଲିଥାଏ। ମନ ଗୋଟେ ଛୋଟ ପିଲା ଭଳିଆ। କିନ୍ତୁ ମନରେ ଆମର ପଜିଟିଭ୍ ଥଟ୍ କ୍ରିଏଟ୍ କରିବାକୁ ପଡ଼ିବ, ପଜିଟିଭ୍ ଏନର୍ଜି ଆଣିବାକୁ ପଡ଼ିବ। ସେଥିପାଇଁ ପରମାତ୍ମାଙ୍କୁ ମନେ ପକେଇକି ଆମେ ବହୁତ ପବିତ୍ର ମନରେ ପରମାତ୍ମାଙ୍କ ଶକ୍ତିକୁ ଧାରଣ କରିକି ଆମେ ଇଏ ସାରା ସଂସାରକୁ ବର୍ତ୍ତମାନ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ସବୁକିଛି ଦେବା। ତ ରାଜଯୋଗ ମେଡ଼ିଟେସନ୍ ଆମେ ଲାଇଫରେ ଦିନଚର୍ଯ୍ୟାରେ ଫିକ୍ସ କରିବା। ଯେମିତି ଆମ ଦିନଚର୍ଯ୍ୟା ଫିକ୍ସ, ଡେଲି ଖାଉଛୁ, କର୍ମ କରୁଛୁ, ଉଠୁଛୁ, ବସୁଛୁ, ଏକ୍ସରସାଇଜ କରୁଛୁ, ସମ୍ବନ୍ଧ ସମ୍ପର୍କକୁ ମେଣ୍ଟେନ୍ କରୁଛୁ, ସେମିତି ରାଜଯୋଗ ମେଡ଼ିଟେସନ୍ ଆମ ଲାଇଫରେ ଗୋଟେ କମ୍ପଲସରି ଚାପ୍ଟର ହେବା ଦରକାର। ଦିନଚର୍ଯ୍ୟା ରୁଟିନ୍ ଲାଇଫରେ ନିହାତି ତାକୁ ଆଡ଼୍ କରିବା ଦରକାର। କାହିଁକିନା ବିନା ରାଜଯୋଗରେ କୌଣସି ପ୍ରକାର ପ୍ରାପ୍ତି ଆମକୁ ହେଇନଥାଏ। ଯେକୌଣସି ଦୁନିଆର ବାହ୍ୟ ବସ୍ତୁରୁ ବା ଦେହଧାରୀଙ୍କ ଠାରୁ ଯେଉଁ ପ୍ରାପ୍ତି ଆମକୁ ପାଉଛୁ, ସେଇଟା ବହୁତ କ୍ଷଣସ୍ଥାୟୀ। ଭଗବାନଙ୍କୁ ଆମେ ସମସ୍ତେ ଖୋଜୁଛୁ। ଦୁନିଆରେ ଆମେ ସମସ୍ତେ ଭଗବାନଙ୍କୁ ଭକ୍ତି କରୁଛୁ, ଜଣାଣ କରୁଛୁ, ଭଜନ କୀର୍ତ୍ତନ ସବୁ କରୁଛୁ। କିନ୍ତୁ ଭଗବାନଙ୍କର କଥାକୁ ମାନୁଛୁ କେତେ ଜଣ? ଭଗବାନଙ୍କର ଆମେ ସନ୍ତାନ ବନୁଛୁ କେତେ ଜଣ? ତ ରାଜଯୋଗ ଦ୍ୱାରା ନ କେବଳ ଆମେ ଭଗବାନଙ୍କ ପରିଚୟ ପାଉଛୁ, ଆମେ ଭଗବାନଙ୍କୁ ନିଜର ସାଥୀ ରୂପରେ ପାଉଛୁ। ଭଗବାନଙ୍କୁ ଠାରୁ ସମସ୍ତ ପ୍ରକାର ଶକ୍ତି, ସମସ୍ତ ପ୍ରକାର ଗୁଣର ଅଧିକାରୀ ହେଉଛୁ। ତେବେ ଏଇ ରାଜଯୋଗ ମେଡ଼ିଟେସନ୍ ଦ୍ୱାରା ଆମକୁ ଅନନ୍ତ ଶକ୍ତି ଏବଂ ଗୁଣର ଅଧିକାରୀ ଆମେ ହେଇପାରୁଛୁ, ଯାହାଦ୍ୱାରା ସାରା ସଂସାରରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାର ସ୍ରୋତ ଧାରା ବହୁଛି। ତ ରାଜଯୋଗ ମେଡ଼ିଟେସନ୍ ସବୁଠାରୁ ଶ୍ରେଷ୍ଠ। ସମସ୍ତ ଯୋଗ, ଯେତେ ସବୁ ଦୁନିଆରେ ଯୋଗ ଅଛି, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଯୋଗ ହେଉଛି ରାଜଯୋଗ। ଏହାକୁ ଅଭ୍ୟାସ କରିବା ଲାଇଫରେ ଏକାନ୍ତ ନିହାତି ନିହାତି ଆବଶ୍ୟକତା। ତେଣୁକରି ଆମେ ସମସ୍ତେ ବର୍ତ୍ତମାନ ଯାହା ଏକ୍ସପିରିଏନ୍ସ ସେୟାର କରୁଛୁ ବା କହୁଛୁ, ଆମେମାନେ ନିଜେ ରାଜଯୋଗ ମେଡ଼ିଟେସନ୍ କରିକି ସେଥିରେ ଯେଉଁ ଉପଲବ୍ଧି କରୁଛୁ, ତାହାକୁ ହିଁ ଆପଣଙ୍କୁ ଆମେ ସେୟାର କରୁଛୁ। ତେଣୁକରି ବର୍ତ୍ତମାନ ଆମେ ଆଜି ଏତିକି ଜାଣିଲେ ଯେ ରାଜଯୋଗ ମେଡ଼ିଟେସନ୍ କରିବା ଏବଂ କିଭଳି କରିବା, ପ୍ରୋସେସ୍ କ'ଣ, ଆମେ ନେକ୍ସଟ ଚାପ୍ଟରରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ଓମ୍ ଶାନ୍ତି।